କଲରାପତରିଆ ବାଘ ଆକ୍ରମଣରେ ଦିଅର ଓ ଭାଉଜ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅଧୀନସ୍ଥ ବିଶୋଇ ବ୍ଲକର ଖଡ଼ମବେଡ଼ା ଅନ୍ତର୍ଗତ ତାରଣା ଗାଁରେ ମଙ୍ଗଳବାର ରାତି 2ଟା 30 ମିନିଟ୍ ସମୟରେ କଲରାପତରିଆ ବାଘ ଆକ୍ରମଣରେ ଭାଉଜ ଓ ଦିଅର ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ବିଳମ୍ବିତ ରାତିରେ ଜଙ୍ଗଲକୁ ଲାଗିଥିବା ତାରଣା ଗାଁର ମଇନା ହଂସଦା, ବୟସ 47, ପରିସ୍ରା କରିବାକୁ ଘର ବାହାରକୁ ବାହାରିଥିବା ବେଳେ ହଠାତ୍ ଦାଣ୍ଡ ଦୁଆରେ ଥିବା କଲରାପତରିଆ ବାଘ ଆକ୍ରମଣର ଶିକାର ହୋଇଥିଲେ। ଭାଉଜର "ରକ୍ଷା କର, ରକ୍ଷା କର" ଚିତ୍କାର ଶୁଣି ଦିଅର ସାମାଇ ହଂସଦା ଉଠି ଭାଉଜକୁ ବାଘ ଆକ୍ରମଣରୁ ରକ୍ଷା କରିବା ସମୟରେ ଭାଉଜକୁ ବାଘ ଛାଡ଼ି ଦିଅର ବମାଇକୁ ଆକ୍ରମଣ କରି ତଳେ ପକେଇ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ଏମାନଙ୍କ ଚିତ୍କାର ଶୁଣି ଗାଁ ଲୋକେ ଉଠି ବାଘକୁ ଘଉଡ଼ାଇଥିଲେ। ବାଘଟି ନିଘଞ୍ଚ ଜଙ୍ଗଲ ଭିତରକୁ ଖସି ପଳାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦଶରଥ ଏବଂ ମଇନାକୁ ପରିବାର ଲୋକେ 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଦଶରଥ ହାତ ପାପୁଲିକୁ କାମୁଡ଼ି ଦେଇଥିବା ବେଳେ ମଇନାର ବାହୁକୁ କାମୁଡ଼ି ଦେଇଛି। ପରିବାର ଲୋକେ ବନ ବିଭାଗକୁ ଜଣାଇଥିଲେ। ଦୁଃଖର ବିଷୟ ଯେ ବନ ବିଭାଗ ପୀଡ଼ିତାମାନଙ୍କୁ ନ ଭେଟି ତାରଣା ଗାଁକୁ ତଦନ୍ତ କରିବା ପାଇଁ ଯାଇଛନ୍ତି। ବାଘ କାମୁଡ଼ିବା ଘଟଣା ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦଶରଥ ଉପସ୍ଥିତ ବୁଦ୍ଧି ଯୋଗୁଁ ଭାଉଜର ଜୀବନ ରକ୍ଷା ପାଇଗଲା। ଅଳ୍ପକେ ବାଘ ଆକ୍ରମଣରୁ ଦୁଇଟି ଜୀବନ ରକ୍ଷା ପାଇଗଲା।
ଘର?
ତାରଣା।
କେମିତି ହେଲା?
ମୋର ଭାର୍ଯ୍ୟ ବାହାର ଆଡ଼େ ବାହାରିଥିଲା। ସେତେବେଳେ ବାଘ ଧରିଲା, ଏଠି କାମୁଡ଼ିଲା। ତାପରେ ମୁଁ ଯାଇକି ଧରିଲି।
ତାପରେ?
ସାଙ୍ଗେ ସାଙ୍ଗେ ଧରିଲି। ତାପରେ ଆମର ବି କାମୁଡ଼ିଲା ଏଠି ହାତରେ।
ବାଘ ଥିଲା?
ହଁ, ବାଘ।
କେତେ ବଡ଼?
ଗୋଟା।
ହେଟା ବାଘ ନା? ଆଉ ଇଏ।
ନା ପର୍ବତ ବେସରା, ଆମ ଗାଁ ତାରଣା, ବିଷୟ ବ୍ଲକ ଖଟମୁଣ୍ଡି। ମୋ ନାଁ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।